ତେବେ ପୁରା ଷ୍ଟେରିଂଟା ଏଇପଟକୁ ପଳେଇ ଆସିଛି ପୁରା। ମତଲବ ମାନେ ଏଇଠି ଯେଉଁ ଚେଚିସଟା ଥାଏ ସେଇଟା ପୁରା ଭାଙ୍ଗି ଯାଇଛି ପୁରା ଷ୍ଟେରିଂଟା ସେଇପଟେ ଦେଖିପାରୁଥିବେ ସେଇଟା। ତାପରେ ଏଇପଟେ ଯେଉଁ ଡ୍ରାଇଭର ବସନ୍ତି ଯେଉଁଠି, ଏଇ ଜଣେ ଥିଲେ ନା ଦୁଇ ଜଣ ଥିଲେ, ନହେଲେ ଏଇପଟେ ଯିଏ ବସନ୍ତା ସିଏ ପୁରା ମରିଯାଇଥାନ୍ତା ଗାଇସ୍। ତ ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ଆଜିର ଡେଟ୍ ହେଉଛି 19 ତାରିଖ। ତ ଆଜି ସେମିଷ୍ଟାର ଏକ୍ଜାମ୍ର ସେକେଣ୍ଡ ଦିନ ଆମର ଗୋଟେ 17 ତାରିଖ ଥିଲା, ଏବେ 19 ତାରିଖ ଆଜି। ଆଜି ଗୋଟେ ଅଛି କୋର୍ ପେପର 14 ଅଛି ଆମର। ତ ଆଜି ବି କଲେଜ ଯିବା, ଏକ୍ଜାମ୍ ଦେବା, କେମିତି କ'ଣ ହେଉଛି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ ଆଉ ଦେଖ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବ। ମୁଁ ପୁରା ରେଡ଼ି ହେଇଯାଇଛି, ଗାଡ଼ି ଆମର ସେଇଠି ଥୁଆ ହେଇଛି। ଆଉ ଆଜି ଗାଇସ୍ ସ୍ପେଶାଲି ରାହୁଲ ଭାଇ ଆମର ଆମ ଘରକୁ ଆସିଛନ୍ତି ମୋତେ ଉଠେଇବା ପାଇଁ। ମୁଁ ବହୁତ ସମୟ ଶୋଉଛି ନା, ସେଇଥିପାଇଁ ଉଠେଇବାକୁ ଆସିଛନ୍ତି। ଆଉ କେମିତି କ'ଣ ଖବର?
Good morning guys.
Very good morning. ହଉ ଠିକ୍ ଅଛି ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ମାନେ ମୁଁ ଏଇନୁ ପାଣ୍ଡୁ ତାଙ୍କ ଘରକୁ ପହଞ୍ଚି ଯାଇଛି। ଆଉ ପାଣ୍ଡୁ ସିଏ ଏଇନୁ ଦେଖୁଥିବେ ବ୍ରସ୍ କରୁଥିଲା, ଇୟା ତାଙ୍କ ଘରକୁ ଯାଉଛି, ଡ୍ରେସ୍ ପିନ୍ଧିକିନା ରେଡ଼ି ହେବ, ବ୍ରସ୍ କରୁଥିଲା ଗାଇସ୍। ମାନେ ଲେଟ୍ ହେଇଗଲା ବୋଧେ ତାକୁ ଉଠିବାକୁ, ବହୁତ ସମୟ ଶୋଇପଡ଼ିଲା। ତ ୟା ପାଣ୍ଡୁକୁ ଉଠେଇକିନା ଯିବା, ଡାଇରେକ୍ଟ କଲେଜକୁ ଯିବା।
ଗାଇସ୍, ମୁଁ ରେଡ଼ି ହେଇଯାଇଛି ଆଉ ଏଇନା ବାହାରି ସାରିଲୁଣି, ଏଇନା ଯାଉଛୁ କଲେଜ। ଆଉ ଶିବ ତାର ଗାଡ଼ି ଚଲେଇଛି।
ତ ଭାଇମାନେ, ଏଇନୁ ଆମର ପାଣ୍ଡୁ କିଣିଲା ଇଡଲି ଆଉ ଚକୁଡ଼ି। ତ ଏଇଟା ଖାଇକିନା ଫଟାଫଟ କଲେଜକୁ ପଳେଇବା ଗାଇସ୍। ଭାଇମାନେ, ମୁଁ ଆସୁଥିଲି କଲେଜ, ଆମ କଲେଜ ସାମ୍ନାରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କୁ ଦେଖେଇବି ଏଇନୁ। ଏଇଟା ଦେଖିପାରୁଥିବେ, ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ ଆଗରୁ ବାଜି ଯାଇଛି। ପାରୁଥିବେ ଭାଇମାନେ, ଏଠି ଆଗରେ ପୁରା ଗୁଣ୍ଡ ହେଇଯାଇଛି, ଆଗ ଟାୟାରଟା ଫାଟିଲା। ଏଇ ପଟ ଟାୟାରଟା ଦେଖିପାରୁଥିବେ ମାନେ। ଭାଇ, ଡ୍ରାଇଭର କିଛି ହେଇନି ତ? କେତେ ରାତିରେ ହେଲା?
କେତେ ରାତି କହିପାରିବିନି।
କହିପାରିବନି?
2ଟା ବେଳକୁ କିଏ କହୁଛନ୍ତି।
ତମେ ଏଇଠିକା ଲୋକ?
ଆମେ ଏଇନା ଯାଉଛୁ।
ଓହୋ, କୋଉଠୁ ଆସିଲ? ଆଚ୍ଛା ହଉ। ମାନେ ଖାଲି ଏଇ ଗାଡ଼ିରେ ହିଁ ବାଡ଼େଇ ହେଲା ନା ଆଗରୁ କୁଆଡ଼େ ବାଡ଼େଇ ବାଡ଼େଇ ହେଇ ଆସିଲା? ତ ଏଇଟା ରାତି 2ଟାରେ ଆକ୍ସିଡେଣ୍ଟ ହେଲା, ଆମେ ବୁଝାବୁଝି କରି ଜାଣିଲୁ। ମାନେ ଆଗ ଟାୟାରଟା ଫାଟିଗଲା। ଆଉ ଆମ ସାଙ୍ଗମାନେ ଏଇଠି ଅଛନ୍ତି। ସାଙ୍ଗ, ତମେ ଦେଖିଲ? କେତେବେଳେ ଦେଖିଲ ଏଇଟା?
ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ବସ୍ ଆସିଲା।
ଜଷ୍ଟ ଆମେ ଏଇନୁ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିକିନା ଏକାଠି ହେଲୁ, ଦେଖିଲୁ।
କଣ କହିଲେ, ଆଗ ଫାଟିଗଲା।
ଡ୍ରାଇଭର କିଛି ହେଇନି ତ? ଆମେ ବି ଜାଣିନୁ ଡ୍ରାଇଭର କ'ଣ ହେଇଛି କି ନାହିଁ। ଭଲ କି ଦେଖେଇ ଦଉଛି ଆପଣମାନଙ୍କୁ କ'ଣ ହେଇଛି। ଡ୍ରାଇଭର କୁଆଡ଼େ ଗଲା? ଡ୍ରାଇଭର କୁଆଡ଼େ ଗଲା? ଏଇ ଗାଡ଼ିର ମେଡ଼ିକାଲ। ବହୁତ ଜୋରରେ ତ ମାଡ଼ ହେଇଯାଇଥିବ। ହେଁ।
ସେଥିରେ ଯାଇଛି ଗାଡ଼ି ଜାଣିପାରୁନି।
ସେଇ ଗାଡ଼ିଟା କୁଆଡ଼େ ଗଲା ଯୋଉଟା ସହିତ ଆକ୍ସିଡେଣ୍ଟ ହେଲା? ନା ଏଇଟାରେ ହିଁ ବାଜିଲା?
ଏଇଟା ଇଏ ଠିଆ ହେଲା, ଠିଆ ହେଇକି ବାଡ଼େଇ ହେଇଛି ଆଉ। ସେଇ ଗାଡ଼ିଟା।
ଗାଇସ୍, ଏଇଟାରେ ବାଡ଼େଇ ହେଇଛି। ଏଇଟା ଠିଆ ହେଇଥିଲା ବୋଧେ ଏଇ ଗାଡ଼ିଟା।
ଠିଆ ହେଇଥିଲା।
ଠିଆ ହେଇଥିଲା, ତାପରେ ଏଇଟା ଆକ୍ସିଡେଣ୍ଟ ହେଲା। ଏଇଟା ବୋଧେ ଧୀରେ ଆସୁଥିଲା, କାହିଁକି ନା ବ୍ରେକ୍ ମରା ହେଇଛି ମାନେ। ଆଗ ପଟୁ ପୁରା ଛେତରା ହେଇଯାଇଛି, ଦେଖିପାରୁଥିବେ। ପୁରା ଗାଇସ୍, ଏଇ ପଟୁ ପୁରା ଲାଗିକିନା ଗୁଣ୍ଡ ହେଇଯାଇଛି। ଏଇଟା କୋଉଠୁ ଟାଟାରୁ ବୋଧେ ମାଲ ଆସୁଥିଲା। ଗାଇସ୍, ବହୁତ ଦୁଃଖ କଥା, ମୁଡ୍ ଅଫ୍ ହେଇଗଲା ଗାଇସ୍। କମେଣ୍ଟ କରି କୁହନ୍ତୁ, ଗାଡ଼ି ଫାଡ଼ି ଧୀରେ ଚଲାନ୍ତୁ ଗାଇସ୍। କିଛି ଅଂଶ ପୁରା, କିଛି ଅଂଶ ବି ନାହିଁ ଆଗ କେବିନର ପୁରା। ଦେଖିପାରୁଥିବେ ଏଇପଟ ସିଟ୍ଟା ବି ପୁରା ଗୁଣ୍ଡ ହେଇଯାଇଛି। ଡ୍ରାଇଭର ଆମର ମେଡ଼ିକାଲରେ ଅଛନ୍ତି, ଭୁବନ ମେଡ଼ିକାଲରେ ହିଁ ବୋଧେ ଅଛନ୍ତି, ମୁଁ ତ ଜାଣିନି, ଯାହା ଭାଇମାନେ କହୁଛନ୍ତି ଏଇଠି ଲୋକାଲ ଭାଇମାନେ। ହଉ ଠିକ୍ ଅଛି, ଚାଲନ୍ତୁ ଆମେ କଲେଜ ଯିବା, ଏକ୍ଜାମ୍ ଅଛି ଗାଇସ୍ ଆମର ଏଇନୁ। କ'ଣ କହୁଛ ମୋ କଥା? ମାନେ କେମିତି ଗାଡ଼ି କେମିତି ଚଲାଉଛ? ହେଲମେଟ୍ ଲଗାଉଛ ନା ନାଇଁ? ହେଁ।
ହେଲମେଟ ଲଗାଉନାହାନ୍ତି?
ହଉ, ଠିକ ଅଛି, ପୁରା କଲେଜ ପଳେଇବା। ମାନେ ଏନୁ ସିଧାସଳଖ ଯାଇ ଆମେ ଦେଖା ହବା କଲେଜ ଭିତରେ କ'ଣ ହଉଛି। ଏଇନା ଆଜିର ବହୁତ ଦୁଃଖ ନ୍ୟୁଜ୍ ଦେଖିକିନା ଆମେ ସମସ୍ତଙ୍କର ମୁଡ୍ ଅଫ୍ ହେଇଗଲୁ। ତ ଆମେ ଆମର ଏଠି ଅଛନ୍ତି ପିଣ୍ଟୁ। ଆମର ଗାଡ଼ି ଠିଆ ହେଇକିନା ଚଲାଉଛି ଗୁଡୁ ଭାଇ।
ହଁ ଭାଇ।
ଆଉ କେମିତି ଠିଆ ହେଇକିନା ଚଲାଉଛ? କେତେ ଏକ୍ସପିରିଏନ୍ସ ତମର? ଗାଇସ୍, କଲେଜ ପହଞ୍ଚି ଗଲୁ ଏଇନୁ।
କଲେଜ ଝାଡୁ ମରା ହେଇନି। ଆଉ କିଛି ସମୟ ପରେ ଆମର ଏକ୍ଜାମ ଷ୍ଟାର୍ଟ ହେଇଯିବ।
କିଛି ସମୟ ପରେ
ତ ଗାଇସ୍,
ତ ଫାଇନାଲି ଆମେ ପହଞ୍ଚି ଗଲୁ।
କଲେଜ। ହେଭି ଡ୍ରାଇଭର ଗାଇସ୍ ଇଏ ଆମର। ଆମେ କଲେଜ ପହଞ୍ଚି ଗଲୁ। ଏକ୍ଜାମ ଆମ 8ଟାରୁ ଷ୍ଟାର୍ଟ ହେବ। ଆମେ ଫାର୍ଷ୍ଟ ଦିନ ମାନେ 17 ତାରିଖ ଦିନ ଲେଟ୍ରେ ଟିକେ ପହଞ୍ଚିଗଲୁ ବୋଲି ଆଜି 6ଟାରୁ ଗାଇସ୍ ଘରୁ ବାହାରିକିନା ଆସିଛୁ, ମାନେ ଲେଟ୍ ନ ହଉ ବୋଲି। ମାନେ କଲେଜର ଭ୍ୟୁ ଟିକେ ଦେଖିଦିଅନ୍ତୁ। କଲେଜ ପୁରା ଭଲ ଦେଖାଯାଉଛି। ଆଜି ବର୍ଷା ପାଗ ହେଇଯାଇଥିଲା ତ, ଗଲା କାଲି ବର୍ଷା ପକେଇଥିଲା, ସେଇଥିପାଇଁ ଆଜି। ଗୁଡୁ ଭାଇ ଆମର ଆଗରେ ଚାଲିଛି, ଚିଣ୍ଟୁ ଭାଇ ବି ଆମର ଆଗରେ ଚାଲିଛି। ଏଇପଟେ ଆମର ସବୁ ଅଛି। ପିଣ୍ଟୁ ଏଇନୁ ଆସୁଛନ୍ତି ଆମର। ପିଣ୍ଟୁ, क्या कहना चाहोगे? कुछ नहीं। ଆମେ ଆଜି ଅଧଘଣ୍ଟା ଆଗରେ ଆସି ପହଞ୍ଚିଛୁ। ଫାର୍ଷ୍ଟ ଦିନ ଆମେ 10 ମିନିଟ୍ ଲେଟ୍ରେ ପହଞ୍ଚିଥିଲୁ, ତ ଆଜି ସେଥିପାଇଁ ଅଧଘଣ୍ଟା ଆଗରେ ଆସି ପହଞ୍ଚି ଯାଇଛୁ। ଆଉ ଆମେ ଏଇନୁ କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇନୁ ଆମେ କ୍ୟାଣ୍ଟିନ୍ ଯାଉଛୁ ଆଉ ଗୁଡୁ ଆମର କ'ଣ କିଣିବ ଦେଖିବା, ଚକୋଲେଟ୍ ଫକୋଲେଟ୍ ଖାଇଦେବା, ତାପରେ ଏକ୍ଜାମ୍ ହଲ୍ ଭିତରକୁ ଯିବା।
ମୁଁ କିଣିକି ଦେବି ନା?
ହଁ, ସାଙ୍ଗ କିଣିକିନା ଦବ ଏଇନୁ। ସାଙ୍ଗ ଆମର ଅମ୍ବାନୀ।
ଅମ୍ବାନୀ, ଅମ୍ବାନୀ।
କ୍ୟାଣ୍ଟିନ୍ ଦେଖାଉଛି ଆପଣମାନଙ୍କୁ।
ସାଙ୍ଗ।
ଏଇଟା ହେଉଛି ଗାଇସ୍ ଆମ କ୍ୟାଣ୍ଟିନ୍।
ଫ୍ରଣ୍ଟ କ୍ୟାମେରା ଆରେ, ଫ୍ରଣ୍ଟ କ୍ୟାମେରା ଭଲ ଆସୁଛି, ଫାଟୁନି ତ?
କଲେଜ କ୍ୟାଣ୍ଟିନ୍। ହଁ।
ବ୍ଲଗ ଏଡିଟ୍ କଲା?
କିଛି ହଉନି ରେ।
ଏଡିଟ୍ କଲେ ଫାଟୁନି?
ନାଇଁ। ଏଇଟା ଗାଇସ୍ ଦେଖିପାରୁଥିବେ, ଏଠି ଦୁଇ ହୁଅନ୍ତି hand wash, drinking water, canteen. ଏଠି ଗାଇସ୍ କୁରକୁରି ବିକନ୍ତି। ଏଇଠି ହେଉଥିବା ପଢ଼ିପାରୁଥିବେ, ଦୟାକରି କ୍ୟାଣ୍ଟିନ୍ ପରିବେଶକୁ ସଫା ରଖିବାରେ ଆମକୁ ସାହାଯ୍ୟ କରନ୍ତୁ। ଗାଇସ୍, ସମସ୍ତେ ସାହାଯ୍ୟ କରୁଛନ୍ତି। କ୍ୟାଣ୍ଟିନ୍ ପୁରା ସଫା ସୁତୁରା ଅଛି, ଦେଖିପାରୁଥିବେ। Switch off your mobile guys. ମୁଁ ସୁଇଚ୍ ଅଫ୍ କରିପାରିଲିନି, ଆଉ ଯିଏ ଆସିବ ସମସ୍ତେ ସୁଇଚ୍ ଅଫ୍ କରିଦେବ। ମୁଁ ଭିଡ଼ିଓ ବନାଉଛି ବୋଲି ସୁଇଚ୍ ଅଫ୍ କଲିନି। ସେନୁ ଏକ୍ଜାମ୍ ହଲ୍ ଭିତରକୁ ପଶିଯିବା, କାହିଁକିନା ବେଲ୍ ବାଜିଲା ଆମର, 8ଟା ହେବାକୁ ଆଉ 5 ମିନିଟ୍ ବୋଧେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏକ୍ଜାମ୍ ଦେବା। କେମିତି କ'ଣ ହେଉଛି କହିବି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ୱେଟ୍ କରିଛି ଏଇଠି, ଆମେ 2 ଜଣ କ୍ୟାଣ୍ଟିନ୍କୁ ଯାଇଥିଲୁ ବୋଲି। ପାଣ୍ଡୁ, ଆଉ ପୁରା ପଢ଼ିକିନା ଆସିଛୁ ତ?
ମୋ ଭାଇ ପୁରା ପଢ଼ିଛି, ମାନେ ପାଣି କରିଦେଇଛି।
ପାଣି କରିଦେଇଛି ପାଣ୍ଡୁ।
ଏଇନା ଝରି ଯାଉଛି।
ଝରିଆ। ଗାଇସ୍, ଦେଖିପାରୁଥିବେ ଭିଉ ଆମର କେତେ ଭଲ ଆସୁଛି ଏଇଠି। ଆଉ ଏପଟେ ଆମର ତିନିଟା ହିରୋ ଆସୁଛନ୍ତି। ଯେ ଆମ ଡିପାର୍ଟମେଣ୍ଟ ଲାଇନ୍, ଏଇଟା ହେଉଛି ଓଡ଼ିଆ ଡିପାର୍ଟମେଣ୍ଟ, ଦେଖିପାରୁଥିବେ, ଓଡ଼ିଆ ଭାଷା ଆଉ ସାହିତ୍ୟ ବିଭାଗ ଆମର ସେଇଠି ଅଛି, 17 ନମ୍ବର, ଏଇଟା 16 ନମ୍ବର। ଗାଇସ୍, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ 17 ନମ୍ବର। ଚାବା ତାଲା ପକେଇ ଦେଲେଣି। ଏଇପଟେ ଆମ ଏକ୍ଜାମ୍ ସେଣ୍ଟର ଉପରେ ପଡ଼ିଛି ଗାଇସ୍, ଉପରେ ଅଛି ଆମ ଏକ୍ଜାମ୍ ହଲ୍। ତ ଏଇପଟେ ଯିବାକୁ ପଡ଼ିବ। ଯିବା କିରା? ତପୁ ଆମର ଗାଇସ୍ ଆଗେଇଛି। ତପୁ ଭାଇମାନେ, ଆମେ ଏକ୍ଜାମ୍ ଦେବୁ ଏଇନୁ, ତମେ ଭିଡ଼ିଓରେ ରହିକିନା ଦେଖ କଣ୍ଟିନ୍ୟୁ। ଏଇନୁ ଆମର ଏକ୍ଜାମ୍ ସରିଯାଇଛି, ଏଇନୁ ଜଷ୍ଟ ସରିଲା। ତାପରେ ସାଙ୍ଗମାନେ ଦେଖୁଥିବେ ପଛରେ ଠିଆ ହେଇଛନ୍ତି। ଆରେ ଟୁକା, ସବୁ ରେଡ଼ି? ଭଲ କରିଛ ତ ଏକ୍ଜାମ୍? ଭଲ କରିଛ? ଓକେ। ଆଉ ଏଇପଟେ ଆମର ସାଙ୍ଗ ତିନି ଜଣ ଅଛନ୍ତି, ଦେଖିପାରୁଥିବେ। क्या हुआ?
ବହୁତ ବହୁତ ମୋର କଣ ଭିଡ଼ିଓ ନାହିଁ ବେ ଏଟା ପୂର୍ବଟାରେ ମୋର।
କହ କହ କହ, କେମିତି କଣ ଏକ୍ଜାମ୍ ହେଲା କହ। ଗାଇସ୍, ୟାକୁ ଭିଡ଼ିଓରେ ଆଡ୍ କରିନି ବୋଲି ୟା ମୁଡ୍ ଟିକେ ଅଫ୍ ଅଛି।
ମୁଡ୍ ଅଫ୍।
କିଛି ନାହିଁ।
ଏକରେ ଏକ୍ଜାମ ବି ବେକାର, ତେହସ ନହସ हो गया, जिंदगी ତେହସ ନହସ।
ବ୍ୟାକ୍ ଲାଗିବ ନା ନାଇଁ? ହେଁ?
ରେଜଲ୍ଟ ବାହାରିଲେ ଦେଖାଯିବ।
ହଉ, ଠିକ୍ ଅଛି ଗାଇସ୍, ରେଜଲ୍ଟ ବାହାରିଲେ ଦେଖିବା। ତାପରେ ଲିପୁ ଭାଇ ଆମର ଏଇଠି ଅଛି। କେମିତି କଣ ଏକ୍ଜାମ୍ ହେଲା କହ ଟିକେ।
ଭଲ ଏକ୍ଜାମ ହେଇଛି, ପୁରା 100ରୁ 100। ଖାତା 24 ପେଜ ଫୁଲ।
24 ପେଜ ଗାଇସ୍ ଫୁଲ ହେଇଗଲା ଖାତା। ବବୁଲ, ତୁ କେତେ ପେଜ ଲେଖିଲୁ?
ଚାଲ ଚାଲ ଚାଲ।
କେତେ ପେଜ ଲେଖିଲୁ?
25 ପେଜ ଫୁଲ ହେଇଯାଇଛି।
ବବୁଲ ଆମର 25 ପେଜ ଲେଖିଛି। ପାଣ୍ଡୁକୁ ପଚାରା ହେଇନି ଏଇନୁ। ପାଣ୍ଡୁ, କେତେ ପେଜ ଲେଖିଲୁ?
ମୋର 23 ପେଜ।
123 ପେଜ।
ଗାଇସ୍, ମୁଁ 15 ପେଜ ଲେଖିଛି, ଅଧିକ ନାହିଁ। ମୁଁ ଖାଲି ଆନ୍ସର ଲେଖିଛି।
ଆମେ କ'ଣ କୋଶ୍ଚିନ୍ ସହ ଆନ୍ସର ଲେଖିଛୁ ଆଉ।
ଓହୋ, ଠିକ ଅଛି, କିଛି ନାହିଁ ସାର୍। ତ ରେଜଲ୍ଟ ବାହାରିଲେ ଦେଖିବା କ'ଣ କେମିତି ହଉଛି।
ଆଜି ଆଉ ଦିଟା ଏକ୍ଜାମ ରହିଲା।
ଆଉ କେବେ ଅଛି ଆଉ ଗୋଟେ ଏକ୍ଜାମ?
କभी मिलेंगे नहीं।
ଆଜି 19, 21ରେ ଅଛି ନା 22ରେ?
21ରେ ଅଛି, ତାପରେ ଅଛି 23ରେ ଅଛି, ସେଟା DS4, ତାପରେ ଅଛି 24, ତାପରେ ଖତମ।
ଆଚ୍ଛା।
Last semester.
ତ ୟା ପରେ କଲେଜ ଲାଇଫ ସରିଯିବ, ବହୁତ ଦୁଃଖ ଲାଗୁଛି ନା?
फिर हम मजदूरी करने जाएंगे गाइस।
ଟାଟା।
टाटा, जिंदल, अंचल बहुत सारे।
ଆଚ୍ଛା, ତ ଦେଖୁଥିବେ ପଣ୍ଡିତ ଛୁଆମାନଙ୍କୁ ଟିକେ ଦେଖ।
इस वीडियो के सहारे।
ଆଚ୍ଛା, ବଏଜ ଗ୍ରୁପ ଅଛନ୍ତି। ବଣ୍ଟି, କେମିତି ଏକ୍ଜାମ ଦେଲୁ କହିଲୁ? ହେଁ, ଭଲ ଦେଲୁ? କେତେ ପେଜ ଲେଖିଲୁ ତୁ?
ଯାହା ଆମ ଦୀନବନ୍ଧୁ ଭାଇଙ୍କ କୃପାରୁ ଯାହା ଆମେ ଲେଖିଲୁ।
ଆଚ୍ଛା।
ମୋ ସାହା ଭରସା କ'ଣ ଦାତା ବିଧାତା ଇଏ।
ଭଲ ତ ସବୁ ରେଡ଼ି, ଏନୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏନୁ ଆମର ଏକ୍ଜାମ ସରିଲା, ଆଜିର ଏକ୍ଜାମ ଖତମ हो गया। ଏଇପଟେ ଆମର ସବୁ ପିଲାମାନେ ଫେରୁଛନ୍ତି। ଆମେ ଫାଇନାଲ ଇୟର ପିଲା ଖାଲି ଆସିଛୁ ନା। ପାଣ୍ଡୁ ଆଉ ଦୀନବନ୍ଧୁ ଡାର୍ଲିଂ।
कहना कुछ नहीं है, बस शक्ल ही देख के पता चल।
ଶାହରୁଖ ଖାନ ପୋଜ ଟିକେ, ଇମୋଟଟା ଟିକେ ମାରିଲୁ, ଜଲ୍ଦି ମାର ମାର ମାର। ତ ଗାଇସ୍, ଡରିଗଲା। ଏଇଠି ଆମର ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
इसके बारे में आज लिख लिया हमने।
हाँ, मैं तो ढाबा बढ़ा दिया। ତ ଗାଇସ୍, ଆଗରେ ଅଛନ୍ତି ଆମର ପିଣ୍ଟୁ, ଚିଣ୍ଟୁ ଆଣ୍ଡ ଗୁଡୁ। ଗୁଡୁ।
ପରୀକ୍ଷା ପୁରା ଡାଲେମା।
ଡାଲେମା। ଆଚ୍ଛା, ଲିପୁ ଗାଇସ୍ ଆମର ବହୁତ କପି ପୁରା ଚିରିକିନା ଗାଇସ୍ ପକେଇଦେଲେ। ମୁଁ ତ କପି ନେଇ ପାଇଲିନି। ତ ଠିକ ଅଛି ଗାଇସ୍, ଦେଖା ହେବା ଏନୁ ରିଟର୍ନ କରାହେବା। ଆକ୍ସିଡେଣ୍ଟ ଯୋଉଠି ହେଇଛି ମୁଁ ଦେଖେଇବି, ଗାଡ଼ିଟା ନେଇଛନ୍ତି ନା ଅଛି। ଯଦି ଅଛି ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ଭଲ ଭାବରେ।
ସାର୍, ଟିକେ ଗାଡ଼ି ଚାବିଟା ଦଉନ।
ହୁଁ?
ସାର୍, ଟିକେ ଗାଡ଼ି ଚାବିଟା ଦଉନ।
କଣ?
ଗାଡ଼ି ଚାବିଟା।
ମୁଁ ଯିବି ଏନୁରେ।
ଯିବା।
ତ ଭାଇମାନେ, ଏଇନୁ ଆମର ଗୋଟେ ସାଙ୍ଗ ମିଳିଲା। ସାଙ୍ଗ ନାଁଟା କହିଦେଲୁ।
କାହ୍ନା।
କାହ୍ନା ଭାଇ ଆମର ଦେଖା ହେଲେ। ଆଉ କ'ଣ କେମିତି ଏକ୍ଜାମ ଦେଲୁ?
ଏକ୍ଜାମ ଟାଇଟ୍ ତ ହଉଛି, ପିଲାମାନେ ପାଠ ପଢ, ନହେଲେ ଭବିଷ୍ୟତ ଅନ୍ଧାର।
ଆଉ ବ୍ୟାକ୍ ଲାଗିବ ବୋଧେ?
ନା, ବ୍ୟାଗ ଲାଗିବ, ଭାଇଙ୍କର ବ୍ୟାଗ ଲାଗିବ।
ଭାଇଙ୍କର ଟୋଟାଲ ଗାଇସ୍ ବ୍ୟାକ୍ ଲାଗିବନି। ଆଉ ସବୁ ରେଡି ତାହେଲେ ଆଉ।
ଆଉ କେମିତି ହେଲା ପରୀକ୍ଷା?
ହଉ, ଦେଖା ହବା। ପରୀକ୍ଷା ତ ମୋର ଯାହା ହେଇଛି ଭଗବାନ ଜାଣିଛନ୍ତି, ଆଉ ମୁଁ କିଛି କହିପାରୁନି।
ଭଗବାନ ଜାଣିଛ, ନହେଲେ ତମେ ଜାଣିଛ, ଆଉ କିଏ ଜାଣିବ?
ଭଗବାନ ଆଉ ମୁଁ, ଆମେ ଦି ଜଣ ହିଁ ଅଛୁ।
ହଁ, ତମେ ତ ହେଲ ସର୍ବସଦୀ ଆଉ।
ଆଚ୍ଛା, ହଉ, ଠିକ ଅଛି, କିଛି ନାହିଁ ହେଲା।
ଆସିଲୁ?
ହଁ, ଆସ। ଭାଇମାନେ, ମୁଁ ହଷ୍ଟେଲକୁ ଆସିଛି ଆଉ ଟିକେ ମୋବାଇଲରେ ଚାର୍ଜ ନଥିଲା, ତ ଟିକେ ବସେଇ ଦେଉଛି, ତାପରେ ଘରକୁ ଫେରିବା। ଡ୍ରେସ୍ ଫ୍ରେସ୍ ସେଇଥିପାଇଁ ଚେଞ୍ଜ କରିଦେଲି। ଆମର ଏପଟେ ସବୁ ସାଙ୍ଗମାନେ ଅଛନ୍ତି, ବସିଛନ୍ତି। ଆଉ ଏଇଠି ଆମର ମିଥୁନ ଭାଇ ଅଛି। ଆଉ ମିଥୁନ ଭାଇ, ଖବର କ'ଣ?
ଭଲ।
ଭଲ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଟିକେ କହିଲୁ।
ତମେ ତ କହୁଛ, ମୁଁ ଆଉ କ'ଣ?
ଗାଇସ୍, ତା ବଦଳରେ ମୁଁ କହିଦେଉଛି, ଯେବେ ଚ୍ୟାନେଲ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ତ ଭାଇମାନେ, ଏନୁ ମୁଁ ଫେରୁଛି ହଷ୍ଟେଲରୁ। ମୋ ସହିତ ପାଣ୍ଡୁ ଅଛି, ଆମେ ଦୁଇ ଜଣ ଫେରୁଛୁ। ତ ଦେଖିବା କ'ଣ ହେଉଛି। ଆଉ ଆଗକୁ ଦେଖିବା, ସେଇଠି ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି ସେଇଟା ଦେଖିଦେବା, ନେଇଛନ୍ତି ନା ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ହଷ୍ଟେଲର ଭ୍ୟୁ କିଛି ଏମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଗାଇସ୍, ସେଇଟା ଦେଖିପାରୁଥିବେ ହଷ୍ଟେଲ। ଏଇ ପଟେ ଆସିଲୁ, ଗାଈ ଗୋଟେ ଆସୁଛି ଗାଇସ୍। ଏଇଟା ଗାଡ଼ି ଗାଇସ୍, ଏଇଟା ରୋଷେଇ ଘର। ଏଇ ଘରଟା ଯେଉଁଟା ଦେଖିପାରୁଥିବେ, ଏଇଟା ହେଉଛି ରୋଷେଇ ଘର, ଆଉ ସେଇପଟେ ହେଉଛି ରୁମ୍। ତ ଗାଇସ୍, ଯିବା ଏଇନୁ। ଆଉ ବହୁତ ଖରା ହେଇଗଲାଣି, କାହିଁକି ନା ଆମେ ବି ଯାଇକିନା ଟିକେ ଶୋଇବାର ଅଛି। ଭାଇମାନେ, ଏଇନୁ ଆମର ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ ଏବଂ ଗାଡ଼ିଟାକୁ ନେଇନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଅଛି ବର୍ତ୍ତମାନ ସେମିତି ହିଁ। ଟୋ ଗାଡ଼ିଟା ଆସିଯାଇଛି ଏଇନୁ, ବୋଧେ ଟୋ କରିକିନା ନେବେ। ଏଇ ସାଇଡ଼୍ ପୁରା ରୋଡ଼ଟା ବ୍ଲକ୍ ହେଇଯାଇଛି। ମାଲିକ ଆସିଛି ବୋଧେ, ହଁ, ଆସିଯାଇଛି। ସିଏ କ'ଣ କରୁଥିବେ ମୁଁ ତ ଜାଣିନି, ହେଲେ ବି ଦେଖେଇ ଦେଉଛି କେମିତି କ'ଣ ନଜାରା। ଏଇନୁ ସାମ୍ନାରେ ଯେଉଁ ଗାଡ଼ି ସହିତ ପିଟି ହେଲା, ସେଇଟା ତ ପଳେଇ ଯାଇଛି। ସେ ଟ୍ରକ୍ଟା ଯେଉଁଟା ଥିଲା, ଏଇନୁ ପୁରା ଫାଙ୍କା ହେଇଯାଇଛି। ଖାଲି ଦେଖେଇ ଦେଉଛି କେମିତି ଦେଖାଯାଉଛି।
ଲାଗିଥିଲା। ତ ଏଇନୁ ମୁଁ ଆସିକିନା ପଡ଼ିଆରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ପଡ଼ିଆରେ କେମିତି ପିଲା ରେଡ଼ି ହେଉଛନ୍ତି ଖେଳିବା ପାଇଁ। ଦେଖନ୍ତୁ, ଏଇଠି ବଣ୍ଟା ହେଉଛନ୍ତି, ଭାଗ ହେଉଛନ୍ତି ଗାଇସ୍। ଏପଟେ ଅଧା ହେଉଛନ୍ତି, ଏପଟେ ଅଧା। ତ ଏଇମାନେ ବାଣ୍ଟିକିନା ଖେଳିବେ। ହେଲେ ଆପଣମାନେ ଜାଣିଛନ୍ତି, ମୁଁ ତ ଖେଳୁନି, ବାଜି ଯାଇଛି ଗୋଡ଼ରେ। ଆଉ 2 ଦିନ ଭଳିଆ ମୋତେ ରେଷ୍ଟ ନେବାକୁ ପଡ଼ିବ। ତ ଠିକ୍ ଅଛି ଭାଇମାନେ, ଆଉ ନେକ୍ସଟ ଭିଡ଼ିଓ ଆମର ଦେଖିବ, ଆସନ୍ତାକାଲି ଅପଲୋଡ଼ ହେବ। ତ କିଛି ନାହିଁ, ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ।